ଆସନ୍ତା 18 ତାରିଖରେ ପୁଣି ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ସମ୍ପର୍କିତ ଜରୁରୀ ବୈଠକ ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରତ୍ନଭଣ୍ଡାର ଆସନ୍ତା ଗୁରୁବାର ଦିନ ପୁଣି ଖୋଲାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ଶୁଭ ମୁହୂର୍ତ୍ତ ବାହାରିଛି। ଗୁରୁବାର ସକାଳ 9ଟା 51ରୁ 12ଟା 15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଏହି ସମୟ ମଧ୍ୟରେ ଭିତର ରତ୍ନଭଣ୍ଡାର ତାଲାକୁ ଖୋଲାଯିବ। ଏହି ସମୟରେ ନୀତିକାନ୍ତିରେ ଯେପରି କୌଣସି ବାଧା ସୃଷ୍ଟି ନ ହେବ, ତା ଉପରେ ଦୃଷ୍ଟି ଦିଆଯିବ। ଜଷ୍ଟିସ୍ ବିଶ୍ୱନାଥ ରଥ ଆହୁରି ମଧ୍ୟ କହିଛନ୍ତି ଯେ ଭିତର ଭଣ୍ଡାର ତାଲା ଖୋଲି ଭିତରକୁ ଯିବୁ, ସେଠାରେ ଥିବା ଜିନିଷପତ୍ରଗୁଡ଼ିକୁ ଆଖିରେ ଦେଖିବୁ। ଏହାପରେ ଅଳଙ୍କାରଗୁଡ଼ିକ ଯତ୍ନ ସହକାରେ ନୂତନ ଆଲମିରାକୁ ଓ ସିନ୍ଧୁକକୁ ସ୍ଥାନାନ୍ତର କରିବୁ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ରତ୍ନଭଣ୍ଡାରରେ ଆଲମିରା ଓ ସିନ୍ଧୁକଗୁଡ଼ିକ ଚାରିପଟେ କାନ୍ଥକୁ ଲାଗି ରହିଛି। ଭିତର ରତ୍ନଭଣ୍ଡାରରେ କାନ୍ଥ ଦେଖାଯାଉ ନାହିଁ। ଆଲମିରା ଓ ସିନ୍ଧୁକରେ କ'ଣ ରହିଛି, ତା ତଳେ କ'ଣ ରହିଛି, ଆମେ ଦେଖିନାହୁଁ। ରତ୍ନଭଣ୍ଡାର ଖୋଲାଯିବା ବେଳେ ମନ୍ଦିରରେ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯିବ। ସେହି ସମୟରେ କେବଳ ଅଧିକୃତ ସେବାୟତ ଓ ରତ୍ନଭଣ୍ଡାର ଭିତରକୁ ଯିବାକୁ ଅନୁମତି ପାଇଥିବା ବ୍ୟକ୍ତି ବିଶେଷ ହିଁ ଭିତରକୁ ଯାଇପାରିବେ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ।
ପ୍ରସ୍ତୁତ ବିବରଣୀ ତ ପୂର୍ବ ଯେଉଁ କାର୍ଯ୍ୟ ଗ୍ରହଣ କରାଯାଇଛି, ଏଇ ଖୋଲାଯିବା ଏବଂ ତା'ର ସ୍ଥାନାନ୍ତରିତ କରିବା ପ୍ରକ୍ରିୟାରେ ଚିଫ୍ ଆଡ଼ମିନିଷ୍ଟ୍ରେଟର ସାର୍ ସବୁ କହିସାରିଲେଣି। ମୁଁ ତା'ର ଆଗକୁ ଯାଇ କହିବି, ଆଜିର ବୈଠକର ଆବଶ୍ୟକତା ଆମେ ବହୁତ ଗୁରୁତ୍ୱ ଉପଲବ୍ଧି କରିଥିଲୁ, କାହିଁକିନା ଏ ଭିତରେ ଠାକୁର ବାହାରେ ଅଛନ୍ତି। ଠାକୁର ଯେତେବେଳେ ଭିତରକୁ ଆସିଯିବେ ମଧ୍ୟ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହୋଇପାରେ। ତେଣୁ ତାକୁ ଗୁରୁତ୍ୱ ଦେଇ ଏବଂ ଯାତ୍ରୀ ସେବା, ଯାତ୍ରୀ ଦର୍ଶନର ଅଭିପ୍ରାୟ ଯେଉଁ ଅଛି, ତାଙ୍କର କୌଣସି ଅସୁବିଧା ନ ହେଉ, ତାକୁ ସବୁ ଗୁରୁତ୍ୱ ଦେଇ ଆମେ ବିଚାର କଲୁ ଯେ ଆଜି ଜରୁରୀ ବୈଠକ ଡାକିବୁ ଏବଂ ଆମେ ସମୟ ନିର୍ଘଣ୍ଟ କରିବୁ କେଉଁଦିନ ପୁଣି ଆଉ ଯେଉଁ ଅଧା କାମ ରହିଗଲା ସିଫ୍ଟିଂର, ମରାମତିର ମଧ୍ୟ ଆବଶ୍ୟକତା ଉଠୁଛି। ତେଣୁ ତାକୁ ଆମେ ସମସ୍ତେ ଏଠି ଚର୍ଚ୍ଚା କଲୁ। ଚର୍ଚ୍ଚାରେ ଶେଷରେ ଆମେ ଏହାର ଏଇ ପର୍ଯ୍ୟାୟରେ ଉପନୀତ ହେଲୁ ଯେ ଆମେ ଶୁଭ ବେଳା ବି ଦେଖାଗଲା ପାଞ୍ଜିରେ, ଆମେ ଆସନ୍ତା ଗୁରୁବାର ଦିନ 18 ଜୁଲାଇ ଶୁଭ ମୁହୂର୍ତ୍ତ ଆମକୁ ଆସିଲା 9ଟା 51 ସକାଳରୁ 12ଟା 15 ପର୍ଯ୍ୟନ୍ତ। ତେଣୁ ଆମେ ସେଇ ସମୟ ଭିତରେ ତାଲାକୁ ଖୋଲିବା ପାଇଁ ପୁନଃ ଉଦ୍ୟମ କରିବୁ।
Bureau report, Biswabani live,